ହୋ ହାଲ୍ଲା କରି ଧାଇଁ ଯାଉଥିଲେ ଗାଁ ଲୋକେ। କୂଅ ଭିତରେ ପଡ଼ିଛି ଭାଲୁ ଛୁଆ। ହେଲେ ଉଦ୍ଧାର କରିବା ପୂର୍ବରୁ ଘଟିଲା ଏମିତି। ଗାଁ ସାରା ପଡ଼ିଗଲା ଚହଳ। ଲୋକେ ଧାଇଁଲେ କୂଅ ଆଡ଼କୁ, କାରଣ କୁଆଡ଼େ କୂଅରେ ପଡ଼ିଥିଲା ଜଙ୍ଗଲୀ ଭାଲୁ। ଏହି ଖବର ଚାରିଆଡ଼େ ଲୋକେ ଜାଣିବା ପରେ ଭାଲୁକୁ ଉଦ୍ଧାର କରିବା ପାଇଁ କୂଅ ଆଡ଼କୁ ଧାଇଁ ଆସୁଥିଲେ। ହେଲେ କୂଅ ନିକଟରେ ପହଞ୍ଚି ଯାହା ଦେଖିଲେ ସମସ୍ତଙ୍କ ହୋସ୍ ଉଡ଼ିଗଲା। କୂଅ ଭିତରେ ଥିଲା ଭାଲୁ, ହେଲେ ନଥିଲା ଆଉ ଭାଲୁ ଦେହର ଜୀବନ। ହଁ ଦର୍ଶକ ବନ୍ଧୁ, କେସିଙ୍ଗା ରେଞ୍ଜ ଅନ୍ତର୍ଗତ ପଥଲା ଗ୍ରାମର ବିରାଜ ପଟେଲଙ୍କ ପନିପରିବା ଚାଷ ପାଇଁ ଉଦ୍ଦିଷ୍ଟ ଥିବା କୂଅରେ ପଡ଼ି ଏକ ଭାଲୁ ପଡ଼ି ମୃତ୍ୟୁ ଘଟିଛି। ବିରାଜ ଭୋରରୁ ବାଡ଼ିକୁ ଗଲାବେଳେ ଭାଲୁଟି କୂଅରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଭାଲୁଟିକୁ କୂଅରୁ ଉଦ୍ଧାର କରି କେସିଙ୍ଗା ପ୍ରାଣୀ ଚିକିତ୍ସାଳୟକୁ ଆଣିଥିବା ବେଳେ ସେଠାରେ ମୃତ୍ୟୁ ଭାଲୁଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଏହି ଅଞ୍ଚଳରେ ଭାଲୁ ବୁଲୁଥିବାର ଖବର ପୂର୍ବରୁ ବହୁବାର ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ତା ସୁଦ୍ଧା ବନ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଭାଲୁଟିର ମୃତ୍ୟୁ ହୋଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।